ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁଗଣ, ପୁରୀ ହେଉଛି ସମଗ୍ର ବିଶ୍ୱର, ସମଗ୍ର ବ୍ରହ୍ମାଣ୍ଡର କେନ୍ଦ୍ର। ସ୍ୱୟଂ ମଣିମା, ସ୍ୱୟଂ ଜଗନ୍ନାଥ, ସ୍ୱୟଂ ନାରାୟଣ ପୁରୀରେ ନିବାସ କରି ଆସୁଛନ୍ତି ଅନାଦି କାଳ ଧରି। ଆମ ସମସ୍ତଙ୍କୁ ଆଚ୍ଛାଦିତ କରୁଛନ୍ତି ନିଜ ଆଶୀର୍ବାଦ ମାଧ୍ୟମରେ। ବନ୍ଧୁଗଣ, ଆଜି ଯଦି ଓଡ଼ିଶାର କିଛି ପହଚାନ ଅଛି, ଆମେ ଆଜି ପୁରା ବିଶ୍ୱରେ ଓଡ଼ିଶାକୁ ଚିହ୍ନୁଛୁ। ଚିହ୍ନିବାର ମୁଖ୍ୟ କାରଣ ହେଉଛି, ଅନେକ କାରଣ ଅଛି, କିନ୍ତୁ ମୁଖ୍ୟ କାରଣ ହେଉଛି ପୁରୀ ଧାମ। ମୁଖ୍ୟ କାରଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ମୋ ପାଇଁ ଗୋଟେ ଗୌରବର ବିଷୟ କି 2019 ନିର୍ବାଚନରେ ମହାଧାମ ପୁରୀରେ ଆସିକି ମୁଁ ନିର୍ବାଚନରେ ଭାଗ ନେଇପାରିଥିଲି, ଆପଣମାନଙ୍କର ସ୍ନେହ ପାଇଥିଲି, ମଣିମାଙ୍କର ଆଶୀର୍ବାଦ ପାଇଥିଲି। ଏହା ମୋ ଜୀବନର ଗୋଟେ ବିରାଟ ବଡ଼, ମୁଁ କହିବି, ଆଚିଭମେଣ୍ଟ। ମୁଁ ଗୋଟେ ସାଧାରଣ ଘରର ପିଲା, ମୋତେ କିଏ ଚିହ୍ନିଥିଲା? କେହି ଚିହ୍ନି ନଥିଲେ। କିନ୍ତୁ ପୁରୀ ଭଳି ମହାଧାମକୁ ଯେହେତୁ ମୁଁ ଆସିଲି, ଆପଣମାନେ ମୋତେ ଚିହ୍ନିଲେ, ଆପଣମାନେ ମୋତେ ଭଲ ପାଇବାଟା ଦେଲେ। ସେଇଥିପାଇଁ ଆପଣଙ୍କର ଆବାଜ ଉଠେଇବା, ଆପଣଙ୍କ ବିଷୟକୁ ପ୍ରତିପାଦିତ କରିବା ମୋ କର୍ତ୍ତବ୍ୟ। ବହୁ ଫୋନ୍ ମୋତେ ଆସିଲାଣି ବନ୍ଧୁଗଣ, ଆଉ ସମସ୍ତେ ଚାହୁଁଛନ୍ତି, ସେବାୟତ ବି ଚାହୁଁଛନ୍ତି, ଭକ୍ତ ବି ଚାହୁଁଛନ୍ତି, ଜନସାଧାରଣ ବି ଚାହୁଁଛନ୍ତି, ମୁଁ ବି ଚାହୁଁଛି, ଆପଣ ବି ଚାହୁଁଛନ୍ତି। ମନ୍ଦିର ଦ୍ୱାର ଖୋଲା ହଉ, ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ବ୍ୟବଧାନ ଆଉ ନ ରହୁ। ମୁଁ ଆଜି ରାଜନୀତି ଚାହେଁ ନା, ମୁଁ ରାଜନୀତି କରୁନି। ମୁଁ କେବଳ କରବଦ୍ଧ ନିବେଦନ କରୁଛି, ହାତ ଯୋଡ଼ିକି କହୁଛି, ରାଜ୍ୟ ସରକାରଠୁ ନିବେଦନ କରୁଛି, ଆପଣ ମନ୍ଦିର ଦ୍ୱାର ଖୋଲନ୍ତୁ, ଭକ୍ତମାନଙ୍କୁ ଭଗବାନଙ୍କ ଦର୍ଶନ କରିବା ପାଇଁ ଦିଅନ୍ତୁ। ଆଉ ହଁ, ଯାହା କରୋନାର ଏସ୍ଓପି ଅଛି, ସେ ଏସ୍ଓପିର ପାଳନ କରନ୍ତୁ, ଟେମ୍ପରେଚର ମାପନ୍ତୁ, ଅନୁଶାସନ ରଖନ୍ତୁ। ଆମେ ହାତକୁ କେମିତି ସାନିଟାଇଜ କରିବା ତାହା ଚିନ୍ତା ଆମେ କରିବା, ଆମେ ବି ଅନୁଶାସନରେ ରହିବା, ତାହା ଆମେ ମଧ୍ୟ ଶପଥ ନେବା। କିନ୍ତୁ ଆସନ୍ତୁ, ରାଜ୍ୟ ସରକାର ଆଉ ଆମେ ମିଶିକି ଗୋଟିଏ ଅନୁଶାସିତ ଭାବେ ମନ୍ଦିର ଖୋଲି ଦର୍ଶନ କରିବା, ତାହା ପାଇଁ ରାଜ୍ୟ ସରକାର ଚେଷ୍ଟା କରୁ। ଏଇ ନିବେଦନ ମୁଁ ଆଜି ରାଜ୍ୟ ସରକାରଠୁ କରୁଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।